ଆରେ ୟାର, କ'ଣ କରିବି? ପଢ଼ିବାକୁ ମନ ଲାଗୁନି, ବାରମ୍ବାର ଧ୍ୟାନ ମୋବାଇଲ ଆଡ଼ିକି ଯାଉଛି, ମୋଟିଭେସନାଲ୍ ଭିଡ଼ିଓର ଅସର 5 ମିନିଟ୍ରୁ ଅଧିକା ରହୁନି। ଆରେ ସାଙ୍ଗ, 14ରୁ 25 ବର୍ଷ ବୟସ ଏକ ଏମିତି ବୟସ, ୟା ତମ ଜୀବନ ବିଗିଡ଼ିଯିବ, ନହେଲେ ସଜାଡ଼ି ହେଇଯିବ। ସାଙ୍ଗ, ଆଜି ତୁ ନିଜକୁ ଗୋଟେ ପ୍ରଶ୍ନ କର କି ଲାଇଫ୍ରେ ତୋତେ କ'ଣ କରିବାର ଅଛି? କେତେବେଳ ପର୍ଯ୍ୟନ୍ତ ବାପା ମାଆଙ୍କ ସାହାରାରେ ଚାଲିବୁ? କେତେବେଳ ପର୍ଯ୍ୟନ୍ତ? ଗୋଟିଏ କଥା ସଦାବେଳେ ମନରେ, ରାଜା ହେବା ପାଇଁ ଭିକାରୀ ଭଳିଆ ପରିଶ୍ରମ କରିବାକୁ ପଡ଼େ, ଆଉ ସୂର୍ଯ୍ୟଙ୍କ ଭଳି ଉଜ୍ଜ୍ୱଳିତ ହେବା ପାଇଁ ସୂର୍ଯ୍ୟଙ୍କ ଭଳି ଜଳିବାକୁ ମଧ୍ୟ ପଡ଼େ। ତୁ ତ ସଦାବେଳେ ମନ ବନଉ କି ଆଜି ସନ୍ଧ୍ୟାବେଳେ ପଢ଼ିବି, କାଲି ପଢ଼ିବି, ଗୁରୁବାରଠୁ ପଢ଼ିବି, 1 ତାରିଖରୁ ପଢ଼ିବି। ସେଦିନ ବି ଆସିବ ଯେଉଁଦିନ ତୋ ଜୀବନର ଶେଷ ଦିନ ଥିବ। କ'ଣ ସେଦିନ ବି ତୁ କହିବୁ କାଲି କରିବି, କାଲି ପଢ଼ିବି? କେତେବେଳେ ସେ ଲୋକମାନଙ୍କ କଥା ବି ଟିକେ ଭାବ, ଯିଏ ତୋ ପାଇଁ ଏତେ ଆଶା ରଖିଛନ୍ତି। ମୁଁ ତୋ ବାପା ମାଆଙ୍କ କଥା କହୁଛି, ଯିଏକି ଝାଳ ନାଳ ଏକ କରିଦେଉଛନ୍ତି ତୋ ପାଇଁ। ତୁ ତାଙ୍କ ପାଇଁ 5 ମିନିଟ୍ ବି ପଢ଼ିବାକୁ ରାଜି ନାହୁଁ? ଶୁଣ, ତୁ ଆଜିଠୁ ଗୋଟେ କଥା ମନେ ରଖ, ଜୀବନରେ କ'ଣ କରିବାର ଅଛି ତୁ ଆଜିଠୁ ଡିସାଇଡ଼୍ କର। କାହିଁକିନା ଜୀବନ ତ ଭାବି ସାରିଛି ତୋ ସହିତ ସେ କ'ଣ କରିବ। ତୁ ମୋବାଇଲରୁ ସେ ଜିନିଷ ଗୁଡ଼ିକ ହଟେଇ ଦେ ଯାହାକି ତୋ ଗୋଲ୍ ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ତୁ ପାଠପଢ଼ାରେ କମଜୋର ଅଛୁ, କିଛି ଟେନସନ୍ ନାହିଁ। ଲୋକ ତ କହୁଛନ୍ତି ତାଙ୍କର ପାଠପଢ଼ାରେ 5 ମିନିଟ୍ ବି ମନ ଲାଗୁନି। ମୁଁ ତୋତେ କହୁଛି, ତୁ ଚେଷ୍ଟା ତ କରେ, ତୁ କନସେନ୍ଟ୍ରେଟ୍ କରିକି ଆଗ 2 ମିନିଟ୍ ପଢ଼େ, ଯାହାକି ତୋତେ ନେକ୍ସଟ 2 ଘଣ୍ଟା ପଢ଼ିବାକୁ ମୋଟିଭେଟ୍ କରିବ। ଜଣେ ମହାପୁରୁଷଙ୍କ କଥା ଆଜି ବି ରୁମ ଟାଙ୍କୁରେଇ ଦିଏ। ଯେତେବେଳେ ଗୋଟେ ଛୋଟ ପିମ୍ପୁଡ଼ିଟିଏ ଦାନା ନେଇକି କାନ୍ଥ ଉପରେ ଚଢ଼ିଥାଏ, ସେ ବାରମ୍ବାର ଖସିକି ତଳେ ପଡ଼ିଥାଏ। ସେ ପୁଣି ଚଢ଼ିଥାଏ, ଖସିକି ବାରମ୍ବାର ତଳେ ପଡ଼ିଥାଏ। ଶେଷରେ ତା ପରିଶ୍ରମ ବେକାର ଯାଇନଥାଏ। ଚେଷ୍ଟା କରିଥିବା ଲୋକର କେବେ ହାର ହୋଇନଥାଏ। ଅସଫଳତା ଖାଲି ଗୋଟେ ପରୀକ୍ଷା, ତାକୁ ସ୍ୱୀକାର କର ଆଉ କେଉଁଠି କମି ରହିଗଲା ତାକୁ ଧ୍ୟାନ ଦେ। ଯେତେବେଳେ ପର୍ଯ୍ୟନ୍ତ ସଫଳ ହେଇନୁ ନା, ନିଦ, ଆରାମ, ମଜା ମସ୍ତି ସବୁ ଛାଡ଼, ସଂଘର୍ଷର ମଇଦାନ ଛାଡ଼େ ନା। କେବେ କେହି କିଛି ନ କରିକି ସଫଳ ହୋଇନାହାନ୍ତି। ଚେଷ୍ଟା କରିଥିବା ଲୋକ କେବେ ଅସଫଳ ହୋଇନାହାନ୍ତି। କିଛି ନା କିଛି ଉତ୍ସାହର ସୋର୍ସ ତ ଖୋଜେ, ଯିଏକି ତୋତେ ପଢ଼ିବାକୁ ମଜବୁର କରିଦେବ। ଆରେ ଆଟଲିଷ୍ଟ ନିଜ ଔକାତ ପାଇଁ ତ ପଢ଼େ, ୟା ଫିର୍ ତୋ ଶତ୍ରୁମାନଙ୍କ ପ୍ରତିଶୋଧ ପାଇଁ ତ ପଢ଼େ, ୟା ଫିର୍ ନିଜ ବାପା ମାଆଙ୍କ ପାଇଁ ତ ଆଟଲିଷ୍ଟ ପଢ଼ିଦେ। ମା ବାପାଙ୍କ ପାଇଁ ତୁ ହିଁ ଆଶା। ତୋତେ ଜୀବନ ବଞ୍ଚିବାର ଅଛି, ନାହିଁ କି ତୋତେ ଜୀବନ କାଟିବାର ଅଛି। ସମସ୍ତଙ୍କ ଜୀବନରେ ଏମିତି ଏକ ସ୍ୱପ୍ନ ଥାଏ ଯାହା ପାଇଁ ସେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ। ମୁଁ ଜାଣିନି ତୁ ସ୍ୱପ୍ନ ଦେଖୁଛୁ କି ନାହିଁ, କିନ୍ତୁ ତୁ ଲକ୍ଷ ଲକ୍ଷ ଆଲତୁ ଫାଲତୁ ଭିଡ଼ିଓ ଛାଡ଼ି ଇଣ୍ଟରନେଟ୍ରେ ମୋ ଭିଡ଼ିଓ ଦେଖୁଛୁ ମାନେ ତୋ ଭିତରେ କିଛି ନା କିଛି ତ କଥା ଅଛି। ତୋ ଭିତରେ ଗୋଟେ ଏମିତି ମଞ୍ଜି ଅଛି ଯାହାକି ଭବିଷ୍ୟତରେ ଯାଇକି ଏକ ବିରାଟ ଦ୍ରୁମ ବନିବ। ମିଛ ହିଁ ଭଲ। ମୋର ଏ କଥାକୁ ଧ୍ୟାନରେ ଶୁଣିବୁ ଆଉ ଦିଲରେ ରଖିବୁ। ମିଛ ହିଁ ଠିକ୍, ତୁ କିନ୍ତୁ ସତ ମାନିନେ। ଯଦି ତୁ ସତ ମାନିନେଲୁ ନା ସାଙ୍ଗ, ତୁ ଜୀବନରେ ବହୁତ ବଡ଼ ଲୋକ ହେଇଯିବୁ। ମୁଁ ଜାଣିନି ତୁ କିଏ, ତୁ ଏ ମୋର ଭିଡ଼ିଓ କାହିଁକି ଦେଖୁଛୁ, କିନ୍ତୁ ମୁଁ ଏତିକି ଜାଣିଛି ତୁ ଜୀବନରେ ବହୁତ ବଡ଼ ସଫଳ ବ୍ୟକ୍ତି ହେବୁ, ଜୀବନରେ ବହୁତ କିଛି କରିବୁ। ସମୟ ନଷ୍ଟ ନ କରିକି ଆଜିଠୁ ହିଁ ଷ୍ଟାର୍ଟ କରେ। ଅଳ୍ପ ପଢ଼େ, କିନ୍ତୁ ପଢ଼ିବା ଷ୍ଟାର୍ଟ କରେ। ଯଦି ଭିଡ଼ିଓଟି ତୋତେ ଭଲ ଲାଗିଛି, ତୋତେ ଭିତରୁ ଭାଇବ୍ରେଟ୍ କରିଦେଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି କେଉଁ ସାଙ୍ଗର ଏହା ଦରକାର ଅଛି ତାହେଲେ ତାକୁ ନିଶ୍ଚିନ୍ତ ପଠା। ରହିଲି, ଜୟ ଜଗନ୍ନାଥ।